ବୃଦ୍ଧା ଅବସ୍ଥାରେ ସ୍ୱାସ୍ଥ୍ୟ ଓ ଯତ୍ନ ପାଇଁ କେୟାର ଗିଭର ତାଲିମ ଶିବିର ନିମାପଡ଼ାରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ଟାଉନ ହଲଠାରେ ପିଙ୍ଗଳାଖି ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ତରଫରୁ ଆୟୋଜିତ ଏହି ତାଲିମ ଶିବିରରେ କିପରି ବୟସ୍କ ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଓ ଯତ୍ନ ନିଆଯିବ, ଏ ନେଇ ତାଲିମ ପ୍ରଦାନ କରାଯାଇଥିଲା। ଏହି ତାଲିମ ଶିବିରରେ 50 ଜଣ ଅଙ୍ଗନବାଡ଼ି କର୍ମୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଗରିବ, ନିରୀହ, ମାନସିକ ବିକାରୀଗ୍ରସ୍ତ, ଭିନ୍ନକ୍ଷମ, ବୃଦ୍ଧା ଅବସ୍ଥାରେ ଲୋକଙ୍କୁ ସାହାଯ୍ୟ କରି ଆସୁଥିବା ଏହି ପିଙ୍ଗଳାଖି ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ପକ୍ଷରୁ ଆୟୋଜିତ ଏହି ତାଲିମ ଶିବିରରେ ଏହି ପିଙ୍ଗଳାଖି ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ସଭାପତି ଗଗନ ବିହାରୀ ଦାସ, ନିମାପଡ଼ା ସିଡିପିଓ ତନୁପ୍ରଭା ବେଉରା, ନିମାପଡ଼ା ଏବିଓ ସୌଦାମିନୀ ଦାସ, ପଦ୍ମଲୋଚନ ମହାନ୍ତି, ଡାକ୍ତର ଭରତ ନାରାୟଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। Bureau report, the rural news.
Gagan Bihari Das, ସଭାପତି, ପିଙ୍ଗଳାଖି ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ, ନିମାପଡ଼ା। ଆଜିର ସମାଜରେ ବ୍ୟସ୍ତବହୁଳ ଜୀବନ ଶୈଳୀ ଭିତରେ ଆମ ଘରେ ରହୁଥିବା ଯେଉଁ ବୃଦ୍ଧ ବ୍ୟକ୍ତିମାନେ, ସେମାନଙ୍କର ମାନସିକ ଏବଂ ଶାରୀରିକ ସମସ୍ୟା ବର୍ତ୍ତମାନ ଏକ ସାମାଜିକ ବ୍ୟାଧି ଭାବେ ଉପଜିତ ହେଇଛି। ତେଣୁ କିପରି ଭାବେ ସେମାନଙ୍କର ସେଇ ବୟସରେ ସେ ମାନସିକତାକୁ ବୁଝିବା, ସେମାନଙ୍କର କ'ଣ କ'ଣ ଶାରୀରିକ ସମସ୍ୟା ବୟସ ହେଲେ ଆସିଥାଏ ଏବଂ ତା ପାଇଁ କ'ଣ କ'ଣ ପ୍ରତିକାର ଆମେ କରିପାରିବା, ସେମାନଙ୍କ ଖାଦ୍ୟପେୟରେ କ'ଣ ପରିବର୍ତ୍ତନ ହୋଇପାରିବ ଏବଂ ସେମାନେ କିଭଳି ତାଙ୍କର ବୃଦ୍ଧ ବୟସରେ ସେମାନେ ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିପାରିବ, ଏହା ହିଁ ଗୋଟେ ବର୍ତ୍ତମାନ ଆବଶ୍ୟକତା ଅଛି ସଚେତନତା କରିବାର। ଏବଂ ପ୍ରତ୍ୟେକ ଘରେ ଯେଉଁ ବୃଦ୍ଧ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ କିଭଳି ସେମାନେ ସେଇ କାର୍ଯ୍ୟ ନିଜ ଘରେ କରିପାରିବେ ଏବଂ ଆବଶ୍ୟକ କରୁଥିବା ପରିବାର ବା ଆମ ପଡ଼ୋଶୀ ଲୋକମାନେ ବା ଯେଉଁ ବୃଦ୍ଧ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ସହାୟକ ହୋଇପାରିବେ, ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଆଜିର କାର୍ଯ୍ୟକ୍ରମରେ ଆମେ ଅଙ୍ଗନବାଡ଼ି ଯେଉଁ କେନ୍ଦ୍ରର ସବୁ କର୍ମୀମାନେ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସାମିଲ କରିଛୁ। ଏବଂ ଯେହେତୁ ସେମାନେ ଗାଁରେ ରହୁଛନ୍ତି ଏବଂ ପ୍ରତ୍ୟେକ ଘର ସହିତ ସେମାନେ ଜଡ଼ିତ ହେଉଛନ୍ତି, ତେଣୁ ନିହାତି ସେମାନେ
ଆମର ଏଇ ଯେଉଁ ପିଙ୍ଗଳାଖି ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ଆଜି ବୃଦ୍ଧାବସ୍ଥାର ଯତ୍ନ କିଭଳି ନିଆଯାଇପାରିବ, ତାର ଆଗକୁ କେମିତି ବୃଦ୍ଧା ଲୋକମାନେ ଭଲରେ ବଞ୍ଚିପାରିବେ, ଯାହାକି ଲୋକମାନେ ଆଜିକାଲି ଦୁନିଆରେ ବୃଦ୍ଧାବସ୍ଥାରେ ପଚାରୁନାହାନ୍ତି, ନିଜର ଫ୍ୟାମିଲି ବି ପଚାରୁନାହାନ୍ତି। ସେ ଯାହା ହଉ, ଆଜି ଗୋଡ଼ ଅଣ୍ଟା ଭିଡ଼ିଛନ୍ତି ପିଙ୍ଗଳାଖି ଅର୍ଗାନାଇଜେସନ, ଆମେ ସେଥିପାଇଁ ଗର୍ବିତ। ମୋତେ ବି ମୋ ଶିଶୁ ବିକାଶ ଯୋଜନା ଅଧିକାରୀ ହିସାବରେ ମୋତେ ଡକାଯାଇଥିଲା। ମୋର ଏକ୍ସପିରିଏନ୍ସ ମୁଁ ସେୟାର କଲି। ମୋର ଅଙ୍ଗନବାଡ଼ି କର୍ମୀମାନେ ଯଦି ଶିକ୍ଷା ଗ୍ରହଣ କରିବେ, ସେ ବି କାଲି ସକାଳେ ଗାଁରେ ହୋମ୍ ଭିଜିଟ୍ ଦ୍ୱାରା ହେଉ କି ତାଙ୍କର ମିଟିଂ ହେଉ, ଗାଁ ଗ୍ରାମବାସୀମାନଙ୍କୁ ବି ସଚେତନ କରିପାରିବେ, ଏ ଯୁବପିଢ଼ିମାନଙ୍କୁ ବି ସଚେତନ କରିବେ, ଯାହାକି ବୃଦ୍ଧାବସ୍ଥାରେ ସମସ୍ତେ ତାଙ୍କୁ ଅଣଦେଖା କରିବେନି। ଆମର ଏହା ହିଁ ଲକ୍ଷ୍ୟ ରହିବ, ଆମେ ତାଙ୍କର ଯତ୍ନ ସହକାରେ ତାଙ୍କୁ ବଞ୍ଚେଇ ପାରିବା ଏବଂ ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଉନ୍ନତି ତ ହେଇପାରିବ, ଯେହେତୁ ଆଣ୍ଠୁ ପ୍ରୋବ୍ଲେମ୍ ବାହାରିବ ଏବଂ ଡାଇବେଟିକ୍ ପ୍ରୋବ୍ଲେମ୍, ତାଙ୍କୁ କେମିତି ପିରିୟଡ଼ିକାଲି ଟ୍ରିଟମେଣ୍ଟ କରିପାରିବା, ଏହା ହିଁ ଉଦ୍ଦେଶ୍ୟ ରହିବ। ଏବଂ ଏ ଅର୍ଗାନାଇଜେସନ୍ ମଧ୍ୟ ରଖିଛନ୍ତି, ଫିଜିଓଥେରାପି ବି ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଏଇଟା ଗୋଟେ ନିମାପଡ଼ା ପାଇଁ ବରଦାନ, ଯାହାକି ବୃଦ୍ଧାବସ୍ଥାରେ ଲୋକମାନେ ସାହାଯ୍ୟ ପାଇପାରିବେ। ତେଣୁ ମୁଁ ଏତିକି କହିବି, ଯାହା ହଉ ମୁଁ ଗର୍ବିତ ଆଜି ଏଇ ଯେଉଁ ଅର୍ଗାନାଇଜେସନ୍ ଏଇ ଯଦି ଅଣ୍ଟା ଭିଡ଼ିଛି, ବୃଦ୍ଧାବସ୍ଥାର ଲୋକଙ୍କ ପାଇଁ କିଛି କାମ ପ୍ରାୟ କାର୍ଯ୍ୟକ୍ରମ ବେଶୀ ହୁଏନି। ଏ କାର୍ଯ୍ୟକ୍ରମ ବହୁତ ଆମକୁ ଖୁସି ଦେଇଛି ଏବଂ ଆମକୁ ଆଗକୁ କାର୍ଯ୍ୟ କରିବାକୁ ଆମକୁ ଆଗକୁ ବଢ଼େଇବ। ଆମେ ମଧ୍ୟ ଗାଁ ଗହଳିରେ ଗଲେ ଆମେ ତାଙ୍କ ସହିତ ମିଶିକିରି ବି କାମ କରିବୁ। ଧନ୍ୟବାଦ।